କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ସଂକ୍ରମଣ। ଏହାକୁ ନେଇ ପୁରା ଆଲର୍ଟ ରହିଛି ପ୍ରଶାସନ। ଜିଲ୍ଲା ସୀମାକୁ ଲାଗି ରହିଥିବା ଓଡ଼ିଶା ଛତିଶଗଡ଼ ସୀମାରେ ଚେକିଂକୁ ଜୋରଦାର କରାଯାଇଛି। ସୀମାରେ ଛତିଶଗଡ଼ରୁ ଆସୁଥିବା ସମସ୍ତ ଲୋକଙ୍କୁ ଅଟକାଇ ତାଙ୍କର ଯାତାୟାତର ବିବରଣୀ ଲେଖାଯାଉଛି। ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ମାସ୍କ ଚେକିଂକୁ। ଗତକାଲି କଳାହାଣ୍ଡି ସୀମାନ୍ତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ 97 ସଂକ୍ରମିତ ଚିହ୍ନଟ ହେବା ପରେ ଏପଟେ ଚିନ୍ତା ବଢ଼ିଯାଇଛି। ଏଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ତ କଳାହାଣ୍ଡି ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଭଳି ଭାବରେ ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ବଢ଼ିଲାଣି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି ଅଂଶୁମାନ?
ଦେଖନ୍ତୁ ସ୍ୱାଗତିକା, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କି କଳାହାଣ୍ଡି ଜିଲ୍ଲାର ଶେଷ ସୀମାରେ। ଏଇଟା ହେଉଛି ଓଡ଼ିଶା ଛତିଶଗଡ଼ର ସୀମା, ଯେଉଁଟାକି ପଡ଼ୋଶୀ ରାଜ୍ୟ ଲାଗିଛି ଛତିଶଗଡ଼। ଆଉ ଛତିଶଗଡ଼ର ଦେଭୋଗ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ। ତ ଯାହା ସୂଚନା ଦେବାକୁ ଚାହେଁ କି ଛତିଶଗଡ଼ରେ ପାଖାପାଖି 5000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଦେଖାଯାଇଛି। ଆଉ ଯଦି କହିବି, ଯେଉଁ ଧର୍ମଗଡ଼ ସହରକୁ ଯେଉଁ କଳାହାଣ୍ଡିର ଯେଉଁ ସୀମା ଲାଗିଛି ଛତିଶଗଡ଼, ସେଠି 97 କେସେସ୍ କାଲି ପଜିଟିଭ୍ ଚିହ୍ନଟ ହେଇଛି। ତ ସେଥିପାଇଁ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଯାଇଛି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଠି କେମିତି ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ଆଉ ବିଶେଷ କରି ଯଦି ଆମେ କହିବା କି ପୋଲିସ ଅଧିକାରୀ ରହିଛନ୍ତି, ଧର୍ମଗଡ଼ ଡିଏସ୍ପି ପହଞ୍ଚିଛନ୍ତି, ଆଉ ଥାନା ଅଧିକାରୀ ପହଞ୍ଚିଛନ୍ତି। ତ କଡ଼ାକଡ଼ି କରାଯାଇଛି ଚେକିଂ, ଯେହେତୁ ମାସ୍କକୁ ଗୁରୁତ୍ୱ ଦିଆଯାଉଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଏସ୍ଡିପିଓ ଧର୍ମଗଡ଼ ରହିଛନ୍ତି। ଆଜ୍ଞା, କ'ଣ କହିବେ ୟାକୁ ନେଇ?
This is something like corona returns. ଆଉ ଥରେ ତାର ସେକେଣ୍ଡ ୱେଭ୍ଟା ଆସିଛି। ପଡ଼ୋଶୀ ଜିଲ୍ଲାରେ ବି ବହୁତ ବଢ଼ିଯାଇଛି, ଗତକାଲି ବହୁତ ରିପୋର୍ଟ ହେଇଛି। ସେଥିଲାଗି ଆମେ ବର୍ଡ଼ରରେ ଚେକିଂ ଚାଲିଛି। ଯେନ୍ମାନେ ମାସ୍କ ନାଇଁ ପିନ୍ଧି ତାଙ୍କୁ ଫାଇନ୍, ଆଉ ଯେନ୍ମାନେ ଭୁଲରେ ପିନ୍ଧିଛନ୍ ଭୁଲ ହିସାବରେ ତାଙ୍କୁ ବି ବତା ହେଉଛି how to wear mask.
ନିଶ୍ଚିତ ଭାବରେ ଆଜ୍ଞା, କେଉଁ ଜିନିଷକୁ ଆପଣମାନେ ଗୁରୁତ୍ୱ ଦେଉଛନ୍ତି?
ବର୍ତ୍ତମାନ ଆମେ ମାସ୍କ ଉପରେ ଗୁରୁତ୍ୱ ଦେଉଛୁ। ମାନେ ଯେଉଁମାନେ ଆମର ଛତିଶଗଡ଼ରୁ ଆମର କଳାହାଣ୍ଡି ଆଉ ଧର୍ମଗଡ଼ ଏଣ୍ଟ୍ରି ହେଉଛନ୍ତି, ସେମାନଙ୍କୁ ଆମେ ପୁରା ମାସ୍କ ଉପରେ ସଚେତନ କରୁଛୁ। ଯେଉଁମାନେ ଠିକ୍ ପିନ୍ଧି ୱେରିଂ କରିପାରୁନାହାନ୍ତି, ସେମାନଙ୍କୁ ଆମେ ଠିକ୍ ସଚେତନ କରାଉଛୁ ଠିକ୍ ପିନ୍ଧିବା ପାଇଁ। ଆଉ ଏହା ଉପରେ ପୁରା ଏଣ୍ଟ୍ରି ଯେଉଁମାନେ କରୁଛନ୍ତି ନୂଆ ଲୋକ, ସେମାନଙ୍କୁ ଆମେ ବହୁତ ଧ୍ୟାନ ଦେଉଛୁ।
ତ ନିଶ୍ଚିତ ଭାବରେ ଆଜ୍ଞା, ଆପଣ ମାନେ ସୀମାନ୍ତ ଅଞ୍ଚଳ ମାନେ ଗାଁର ଲୋକ, ତ କେତେ ଭୟଭୀତ ରହୁଛନ୍ତି ମାମା?
ସପ୍ତାହ ପୂର୍ବରୁ ଟିକେ ପ୍ରଶାସନିକ ସ୍ତରରେ କିମ୍ବା ଜନସାଧାରଣଙ୍କ ତରଫରୁ କୌଣସି ସଚେତନତାର ଅଭାବ ଥିଲା ଆଉ ଏଠି ଢିଲମ ଢିଲା ଥିଲା। ବର୍ତ୍ତମାନ କଳାହାଣ୍ଡି ପ୍ରଶାସନ ଆଉ ଧର୍ମଗଡ଼ ପୋଲିସ ପ୍ରଶାସନ ତତ୍ପର ହୋଇଯାଇଛନ୍ତି ଆଉ ମାସ୍କ ଚେକିଂ ଚାଲିଛି। ଫେର୍ ବି ଆମେ ବହୁତ ଡରୁଛୁ, ଯେହେତୁ ଗତକାଲି ଆମ ଗାଁରେ 3 ଜଣ ପଜିଟିଭ୍ କେସ୍ ମାନେ ଟ୍ରାକ୍ କରାଯାଇଛି। ତେଣୁକରି ବର୍ତ୍ତମାନ ବି ଲୋକଙ୍କର ମନରେ ଗୋଟେ ଭୟ ସଞ୍ଚାର ହେଇଛି।
ନିଶ୍ଚିତ ଭାବରେ ତ ଶୁଣୁଥିଲେ ସ୍ୱାଗତିକା ଇଏ। ତେବେ ଛତିଶଗଡ଼ରୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଧର୍ମଗଡ଼ ସହରକୁ ଆସୁଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, क्या बोलेंगे आप, मतलब कहाँ जा रहे थे आप?
देखिए, हम लोग रोज़ाना यहाँ पे जो गरियाबंद ज़िला में रहते हैं, लेकिन धर्मगढ़ में यहाँ पे काम पड़ते रहता है और रोज़ाना 100 से 150 लोगों, 150 फोर व्हीलर तो जाते ही जाते हैं, क्योंकि मेडिकल पर्पज़ है और फिर मार्केटिंग पर्पज़ से लगातार आना जाना लगा ही रहता है। और जैसे हमको रोकते हैं, कहा जाता है कि मास्क लगाइए और जो जानकारी यहाँ पे डिटेल लिया जा रहा है कि कितने समय के लिए आप जाएंगे वहाँ पे, कहाँ कहाँ पे जाएंगे, तो ये सारी जानकारी यहाँ पे ली जा रही है और अच्छी बात है, क्योंकि लेना भी चाहिए, क्योंकि हमारे ज़िला में ऐसे भी लगातार जो है संक्रमण बढ़ता जा रहा है। अभी तक जिला में जो है 375 जो है एक्टिव केसेस हो चुके हैं। तो इसलिए उड़ीसा वाले ये पूछ पाछ रहे हैं, तो हम लोग भी कोऑपरेट कर रहे हैं और प्रॉपर जो गाइडलाइन दिया जा रहा है उसको पालन करके हम मार्केट भी कर रहे हैं और जो भी हमारा काम है उसको कर रहे हैं।
ତ ଶୁଣୁଥିଲେ ସ୍ୱାଗତିକା, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ କି ଡିଏସ୍ପି ସାଙ୍ଗରେ କଥା ହେଉଥିଲୁ। ଆଉ ଯାହା ସ୍ଥାନୀୟ କିଛି ଛତିଶଗଡ଼ ଅଞ୍ଚଳରୁ ଯେଉଁମାନେ କି କଳାହାଣ୍ଡି ଜିଲ୍ଲାକୁ ଆସୁଥିଲେ ତାଙ୍କର ବି ପ୍ରତିକ୍ରିୟା ନେଉଥିଲୁ। ତ ନିଶ୍ଚିତ ଭାବରେ ସେମାନେ ବି ସହଯୋଗ କରୁଥିବା ସେମାନେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଅଂଶୁମାନ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ଯେହେତୁ 97 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେପଟେ ଚିନ୍ତା ମଧ୍ୟ ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।